ତେବେ ଗତକାଲି ମୋଦି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ଏବଂ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସବିଶେଷ ତଥ୍ୟ ରଖିଛନ୍ତି ଆଉ କହିଛନ୍ତି କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ। ତେବେ ଭିଡ଼ିଓଟି ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି ଯେ ଏହି ପ୍ୟାକେଜ ଲକ୍ଷ୍ୟ ହେଉଛି ଏକ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା। ତେବେ ଏହାର ଅର୍ଥ ନୁହେଁ ଯେ ଭାରତ ବିଶ୍ୱରେ ଏକ ଏକୁଟିଆ ଦେଶ ହେବାକୁ ଚାହୁଁଛି। ଏହାର ଅର୍ଥ ହେଉଛି ଏକ ସ୍ୱାବଲମ୍ବୀ ଭାରତ ହେବାକୁ ଚାହୁଁଛି। ମୋଦିଙ୍କ ଘୋଷଣା ଅନୁସାରେ ପ୍ରତିଦିନ ଗୋଟିଏ ଗୋଟିଏ କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରାଯିବ। ଏହି ପ୍ୟାକେଜରେ ଲ୍ୟାଣ୍ଡ ମାନେ ଭୂମି, ଲେବର ଶ୍ରମ, ଲିକ୍ୱିଡିଟି ନଗଦ ଅର୍ଥ ଓ ଲ ମାନେ ଆଇନ କ୍ଷେତ୍ରରେ ସଂସ୍କାର ଆଣିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ଆଜିର ଘୋଷଣା ମଧ୍ୟରେ ରହିଛି ଦେଶୀ ବ୍ରାଣ୍ଡମାନଙ୍କୁ ବିଶ୍ୱ ପରିଚିତ କରାଇବା ଉପରେ ଗୁରୁତ୍ୱ। ଦେଶରେ କେହି ଭୋକିଲା ନ ରହୁ, ଏହା ସରକାରଙ୍କର ଏକ ବଡ଼ ଲକ୍ଷ୍ୟ। ପ୍ୟାକେଜ ଘୋଷଣା ପୂର୍ବରୁ ଦୀର୍ଘ ସମୟ ଧରି ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ଏମ୍ଏସ୍ଏମ୍ଇକୁ ବିସ୍ତାର କରିବା ପାଇଁ 50,000 କୋଟି, ଏମ୍ଏସ୍ଏମ୍ଇ ପାଇଁ 10,000 କୋଟିର ଫଣ୍ଡସ୍ ଅଫ୍ ଫଣ୍ଡ। ଏହି ପଦକ୍ଷେପରୁ 45 ଲକ୍ଷ ଏମ୍ଏସ୍ଏମ୍ଇକୁ ଲାଭ ମିଳିବ। ସଙ୍କଟରେ ଥିବା ଏମ୍ଏସ୍ଏମ୍ଇକୁ 20,000 କୋଟି, ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟିର ବିନା ଗ୍ୟାରେଣ୍ଟିରେ ଋଣ, ଏମ୍ଏସ୍ଏମ୍ଇକୁ ଏକ ବର୍ଷ ଯାଏଁ କିସ୍ତି ଦେବାରୁ ରିହାତି। କ୍ଷୁଦ୍ର ମଧ୍ୟମ କୁଟୀର ଶିଳ୍ପ 25 କୋଟିର ବକେୟା ଥିବା ଶିଳ୍ପ ବି ଋଣ ନେଇପାରିବେ। ବାର୍ଷିକ 100 କୋଟି ଟଙ୍କାର ଟର୍ଣ୍ଣ ଓଭର ଥିବା ସଂସ୍ଥା ନେଇପାରିବେ ଋଣ। ଆଗାମୀ 3 ମାସ ଯାଏଁ ଘରୋଇ କମ୍ପାନୀ କର୍ମଚାରୀଙ୍କ ଇପିଏଫ୍ ଦେବ ସରକାର। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସର ଇପିଏଫ୍ ରାଶି ସରକାର ପରିବହନ କରିବେ। 15,000ରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ମୋଟ 72,22,000 କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ତେବେ ଆଜିର ଘୋଷଣାରେ ଏହିସବୁ ପ୍ୟାକେଜ ଘୋଷଣା ହେଇଛି ବା ଏହିସବୁ କ୍ଷେତ୍ରରେ ଏତିକି ଟଙ୍କା ଖର୍ଚ୍ଚ ହେବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଆଗକୁ ରହିବ କ'ଣ ଅପଡେଟ୍ ଏବଂ କ'ଣ ନୂଆ ଘୋଷଣା ଆସିବ, ଆମେ ତାହାର ଅପଡେଟ୍ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।